ଚାମେଲିଙ୍କ ଚିକିତ୍ସାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ମେଡିକାଲ ବାରଣ୍ଡାରେ ପଡ଼ିଥିଲେ ସରପଞ୍ଚ, କାହା ଚାପରେ ଚାଲିଥିଲା ଅବହେଳା? ହସ୍ପିଟାଲରେ ପହଞ୍ଚି ବର୍ଷିଲେ ଅତନୁ, ପ୍ରଶାସନକୁ କଲେ କଡ଼ା ଟାର୍ଗେଟ। ଚାମେଲି ଓଝାଙ୍କୁ ନେଇ ବିବାଦ ଯେତେ ଆଗକୁ ବଢ଼ୁଛି, ସେତେ ବଢ଼ୁଛି ପ୍ରଶ୍ନ। ନିଜ ପଞ୍ଚାୟତର ହକ୍ ପାଇଁ ଦାବି କରିବାକୁ ଯାଇଥିବା ଜଣେ ମହିଳା ସରପଞ୍ଚ ଆଜି କାହିଁକି ଏତେ ଅପମାନ, ଏତେ ଅବହେଳା ଓ ନିର୍ଯାତନାର ଶିକାର ହେଉଛନ୍ତି? ଏହି ପ୍ରଶ୍ନ ଏବେ କେବଳ ମହାକାଳପଡ଼ାରେ ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଥାନାରୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ ଚାମେଲିଙ୍କ ସହ ଘଟିଥିବା ଘଟଣା ଏବେ ସାଧାରଣ ଲୋକଙ୍କୁ ବି ଚକିତ କରୁଛି। ଯେଉଁ ମହିଳା ନିଜ ଅଞ୍ଚଳର ସମସ୍ୟା ପାଇଁ ଲଢ଼ୁଥିଲେ, ସେହି ମହିଳାଙ୍କୁ ମେଡିକାଲରେ ବେଡ୍ ମିଳିଲା ନାହିଁ ବୋଲି ଅଭିଯୋଗ। ଅସୁସ୍ଥ ଅବସ୍ଥାରେ ତାଙ୍କୁ ବାରଣ୍ଡାରେ ପକାଇ ରଖାଯାଇଥିବା ଚିତ୍ର ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଉଛି, ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଅସୁସ୍ଥ କହି ଫେରାଇ ଦେଉଛନ୍ତି, କିନ୍ତୁ ମେଡିକାଲରେ ତାଙ୍କ ଚିକିତ୍ସାକୁ ନେଇ ଦେଖାଗଲା ଚରମ ଅବ୍ୟବସ୍ଥା। ଏହା କେବଳ ଅବହେଳା ନା ଏହା ପଛରେ ରହିଛି କୌଣସି ବଡ଼ ଚାପ? ଏ ପ୍ରଶ୍ନ ଏବେ ଜୋର ଧରିଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ହସ୍ପିଟାଲରେ ପହଞ୍ଚିଥିଲେ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ଏବଂ ଅନ୍ୟାନ୍ୟ ନେତାମାନେ। ଚାମେଲିଙ୍କ ସ୍ୱାସ୍ଥ୍ୟ ଦେଖି ସେମାନେ କ୍ଷୋଭ ପ୍ରକାଶ କରିଥିଲେ। ଗୁରୁତର ରୋଗୀ ବୋଲି କୁହାଯାଉଥିବା ଜଣେ ମହିଳାଙ୍କୁ ବାରଣ୍ଡାରେ କିପରି ରଖାଯାଇପାରିବ ବୋଲି ପ୍ରଶ୍ନ କରିଥିଲେ। ଅତନୁ ସବ୍ୟସାଚୀ ନାୟକ ସିଧାସଳଖ ଭାବେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜବାବ ମାଗିଥିଲେ। ଯଦି ଚାମେଲି ଅସୁସ୍ଥ, ତେବେ ତାଙ୍କୁ ତଳେ କାହିଁକି ରଖାଗଲା? ଆଉ ଯଦି ସୁସ୍ଥ, ତେବେ ଜେଲକୁ ନେବାବେଳେ ଅସୁସ୍ଥ କୁହାଗଲା କାହିଁକି? ଏହି ଦୁଇମୁଖୀ ବ୍ୟବହାର ପଛରେ କାହାର ନିର୍ଦ୍ଦେଶ କାମ କରୁଛି ବୋଲି ସେ ପ୍ରଶ୍ନ ଉଠାଇଥିଲେ। ରାତିରେ ହସ୍ପିଟାଲ ପରିସରରେ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସକାଳେ ଚିତ୍ର ବଦଳି ଯାଇଥିଲା। ଚାମେଲିକୁ ସ୍ୱତନ୍ତ୍ର କ୍ୟାବିନ୍ ଯୋଗାଇ ଦିଆଯାଇଥିବା ଖବର ସାମ୍ନାକୁ ଆସିଥିଲା, ଯାହାପରେ ଅନେକ ପ୍ରଶ୍ନ କରୁଛନ୍ତି, ଯଦି କ୍ୟାବିନ୍ ଥିଲା ତେବେ ଆଗକୁ କାହିଁକି ଦିଆଯାଇ ନଥିଲା? ଏବେ ଚାମେଲି ଓଝାଙ୍କ ଘଟଣା କେବଳ ଜଣେ ସରପଞ୍ଚଙ୍କ କାହାଣୀ ହୋଇ ରହିନାହିଁ। ଏହା ମହିଳା ସମ୍ମାନ, ପ୍ରଶାସନିକ ଜବାବଦେହିତା ଓ ଜନପ୍ରତିନିଧିଙ୍କ ଅଧିକାରକୁ ନେଇ ଏକ ବଡ଼ ଚର୍ଚ୍ଚାରେ ପରିଣତ ହୋଇଛି। ସାରା ଓଡ଼ିଶା ଏବେ ଗୋଟିଏ ଉତ୍ତର ଅପେକ୍ଷାରେ ଅଛି, ଚାମେଲିକୁ କେବଳ କ୍ୟାବିନ୍ ମିଳିଲା ନା ତାଙ୍କୁ ପ୍ରକୃତ ନ୍ୟାୟ ମଧ୍ୟ ମିଳିବ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।